ମଣିଷ ଯେତେବେଳେ ଭାଇ ଅତି ଚାଲାକ ଦେଖାଏ, ସେତେବେଳେ ଖାଲରେ ହିଁ ପଡ଼ିଥାଏ। ମୁଁ ଆଜି ଆପଣମାନଙ୍କୁ ଯାଉଛି ଏକ ଟାୟାର ବିଷୟରେ କହିବା ପାଇଁ। ଆଉ ଏ ଭିଡ଼ିଓଟି ଭାଇମାନେ ଡ୍ରାଇଭର ଆଉ ମାଲିକ ଉଭୟଙ୍କ ପାଇଁ, ଆପଣ ଚାହିଁଲେ ଦେଖିପାରିବେ। ଆଉ ଦେଖନ୍ତୁ, ଏଥିରେ ଲାଗିଛି 1220 ଟାୟାର, କିନ୍ତୁ ଏ ଗାଡ଼ିରେ 1220 ଟାୟାର ଲାଗିବା କଥା ନୁହଁ। ମୋର ଡ୍ରାଇଭିଂ ଯେତିକି ଦିନ ହେଲାଣି, ମୁଁ କେବେ ବି ଦେଖିନାହିଁ। ମାଲିକକୁ ବୋଧେ କିଏ କହିଦେଲେ ଯେ ଏଇ ଟାୟାର ଲଗେଇଲେ ଗାଡ଼ି ପଞ୍ଚର ହେବ ନାହିଁ। ସେଇ ସକାଶେ ସିଏ ନେଇକି ଆସିଲେ 1220ର ଚାରିଟା ଟାୟାର। ଦେଖନ୍ତୁ, ମୁଁ ଦେଖାଇ ଦେଉଛି, ଏ ଦୁଇଟା ଲାଗିଛି ବର୍ତ୍ତମାନ 1220। ଆଉ ଏ ଟାୟାର ମଧ୍ୟରେ ଯେତିକି ଗ୍ୟାପ୍ ରହିବା କଥା ରହୁନି। ଦେଖିପାରୁଥିବେ, ପେଚକସ ବି ପଶୁନି ଏ ଭିତରେ। ଗ୍ୟାପ୍ କିନ୍ତୁ ରହିବା ନିହାତି ଦରକାର, ଯେହେତୁ ଛୋଟ ଛୋଟ ଗୋଡ଼ି ବାଲି ଯେଉଁ ଭିତରେ ପଶିଯାଏ, ବାହାରିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଏଇ ଟାୟାର ଗ୍ୟାପ୍ 2ରୁ 3 ଆଙ୍ଗୁଳ ଦୁଇଟା ଟାୟାର ମଧ୍ୟରେ ଗ୍ୟାପ୍ ଥାଏ। ଆଉ ଦେଖନ୍ତୁ, ଏଇପଟେ ଆସିକି ଦେଖାଇ ଦେଉଛି ବାମ ପଟ ସାଇଡ଼କି, ଏଥିରେ ଲାଗିଛି ନୂଆ ଟାୟାର, 1120 ଟାୟାର। କମ୍ପାନୀ ଯେତେବେଳେ ଦେଇଥାଏ 1020 ଟାୟାର ଦେଇଥାଏ ଗାଡ଼ିରେ ଫିଟିଂ କରିକି, କିନ୍ତୁ ମାଲିକମାନେ ଓଭରଲୋଡ଼ ସକାଶେ 1120 ଟାୟାର ବି ବ୍ୟବହାର କରୁଛନ୍ତି। କିନ୍ତୁ 1220 ଟାୟାର ଏଥିରେ ଆଦୌ ଫିଟିଂ ହେଇପାରିବ ନାହିଁ। ଯଦି ଜବରଦସ୍ତି କରିବା, ତାହେଲେ କ'ଣ ହେବ? ଦେଖନ୍ତୁ, ଦୁଇଟା ଟାୟାର ଆମର ଲାଗିଥିଲା ଅଲରେଡ଼ି, ଏ ଦୁଇଟା ଟାୟାର ପୁଣି ଯାଉଛି ଆଉ ଗୋଟେ ପଟେ ସାଇଡ଼୍ ଲାଗିବା ପାଇଁ। ଯେହେତୁ ଯଦି ଲାଗିବ ଗୋଟିଏ ସାଇଡ଼୍ରେ ଲାଗିବ, ନଚେତ ଯଦି ଲାଗିବ ମଝିରେ ଲାଗିବ, ନଚେତ ଲାଗିବ ପଛରେ ଲାଗିବ। ସେଇଥିପାଇଁ ଆମେ ବର୍ତ୍ତମାନ ଏବେ ଲୋଡ଼୍ କରୁଛୁ ଲୋଡ଼ରରେ, ଆଉ ନେଇଯିବୁ ଆକୁ ଟାୟାର ପଞ୍ଚର ଦୋକାନ ପର୍ଯ୍ୟନ୍ତ। ଏଯାଏଁ ବି ଅସୁବିଧା ଆମର ପାଖ ଛାଡ଼ିକି ଯାଇନି, ଆହୁରି ବହୁତ ଅଛି ଅସୁବିଧା ଭୋଗିବା ପାଇଁ। ଅକାରଣରେ ଦେଖିପାରୁଥିବେ, ମାଲିକର ଟଙ୍କା ଖର୍ଚ୍ଚ ହେଲା, ଆଉ ମୁଁ ବି ବହୁତ ଏଥିରେ ପରିଶ୍ରମ କରିବା ପାଇଁ ପଡ଼ିଲା ମୋତେ। ଆଉ ସେଠିକି ଗଲେ ଦେଖିବା। ଏବେ ବର୍ତ୍ତମାନ ଭାଇମାନେ ମୁଁ ପଳେଇ ଆସିଛି ପଞ୍ଚର ଦୋକାନ, ଆଉ ଟାୟାର ଦୁଇଟାକୁ ଏଠି ଅନଲୋଡ଼ କରିଦେବା। ଅନଲୋଡ଼ ହେଲା ପରେ ମୁଁ ଫିଟିଂ କରିକି ଦେଖାଉଛି ଯେ ଟାୟାର ଗୁଡ଼ାକ ଠିକ୍ ଭାବରେ ଲାଗୁଛି ନା ନାହିଁ। ଦେଖନ୍ତୁ, ମୋତେ କେତେ ଝାମେଲା କରିକି ବର୍ତ୍ତମାନ ଦୁଇ ପଟ ଜଗ ଏକା ସାଙ୍ଗରେ ଟେକିବା ପାଇଁ ପଡ଼ିଲା। ଏ ହାଉସିଂ ଟାୟାରଟା ଯିବ ପଛ ଟଲିକି ସେଠିକି, ଆଉ ଏଥିରେ ଲାଗିବ 1220 ଟାୟାର। ଆଉ ଏ ଟାୟାର ଦୁଇଟା ବର୍ତ୍ତମାନ ରିଜେକ୍ଟ। ଦେଖନ୍ତୁ, ଟାୟାର ଭିତରେ ଯେଉଁ ଗ୍ୟାପ୍ ରହୁନଥିଲା, ସେଥିପାଇଁ ୟାକୁ ଗ୍ୟାପ୍ ପ୍ଲେଟ୍ ନେଇକି ଆସିଛି। ଦୁଇଟା ଗ୍ୟାପ୍ ପ୍ଲେଟ୍ ନେଇଥିଲି, କିନ୍ତୁ ଦୁଇଟି ଯାକ ଗୋଟେ ପଟ ସାଇଡ଼୍ରେ ଲାଗିଗଲା, ସେଥିପାଇଁ ଆଉ ଦୁଇଟା ନେବା ପାଇଁ ପଡ଼ିଲା। ଦେଖନ୍ତୁ, ଦୁଇଟା ଗ୍ୟାପ୍ ପ୍ଲେଟ୍ ଏବେ ଲଗେଇ ଦେଉଛି, ଆଉ ଲଗେଇଲା ପରେ ଦେଖିବା କଣ୍ଡିସନଟା କେମିତି ରହୁଛି। ଦେଖିପାରୁଥିବେ, 1220 ଟାୟାର ପକେଇକି ଆମେ ମାଲିକ ଡ୍ରାଇଭର କିପରି ହଟହଟାରେ ପଡ଼ିଛୁ। ଏବେ ବର୍ତ୍ତମାନ ଚକା ଟାଇଟ୍ ହେଇଗଲା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ପୂର୍ବରୁ ଟିକିଏ ବି ଗ୍ୟାପ୍ ରହୁନଥିଲା, କିନ୍ତୁ ଏବେ ଏତିକି ରହୁଛି, କିନ୍ତୁ ଚଳନୀୟ। ଆଉ ଦେଖନ୍ତୁ, ଗ୍ୟାପ୍ ପ୍ଲେଟ୍ ଦେଲା ପରେ ହବ୍ ଯେଉଁ ଘାଟି ଅଛି, ସେ ଘାଟି ସମାନ ଭିତରେ ରିମ୍ ଦେବା ଦରକାର। ଯଦି ବାହାରକୁ ପଳେଇ ଆସେ, ଚକା ବି ବାରମ୍ବାର ଟାଇଟ୍ ହେବାର ସମ୍ଭାବନା। ଏବେ ଦେଖନ୍ତୁ ଭାଇ, 1220 ଟାୟାରର ହାଇଟ୍ କେତେ ରହୁଛି। ଦେଖନ୍ତୁ, ଉପରେ ରହୁଛି ହେଲ୍ପର ଚେଚିସ୍, ହେଲ୍ପର ଚେଚିସ୍ଠୁ 3 ଆଙ୍ଗୁଳ ରହୁଛି ଅଧିକା। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଦେଖିବା 11 ସ୍ପିଡ଼ ଟାୟାରର ହାଇଟ୍। ଦେଖନ୍ତୁ, 11 ସ୍ପିଡ଼ ଲେଖା ହେଇଛି। ଆଉ ଏ ଟାୟାର ବି ଭଲ କଣ୍ଡିସନ୍ ଅଛି, ମାତ୍ର ମାସେ ଚାଲିଛି, ରନିଂ ହେଇଛି ଗାଡ଼ି। ଦେଖନ୍ତୁ, ଇଏ ରହୁଛି ହେଲ୍ପର ଚେଚିସ୍ଠୁ ମାତ୍ର ଗୋଟିଏ ଆଙ୍ଗୁଳ। ଗାଡ଼ି ଚଲେଇବାରେ କିଛି ଅସୁବିଧା ହେବନି, କିନ୍ତୁ ତାର ଭିତରେ ଯେଉଁ ଗ୍ୟାପ୍ ଯେତିକି ରହିବା କଥା। ଏବେ ପୁଣି ଆଉ ଗୋଟେ ଆସିଲା ଝାମେଲା। ଦେଖନ୍ତୁ, ଆମର ଯେଉଁ ଡାଲାରେ ଆଙ୍ଗେଲ ଦେଇଛି, ଏଥିରେ 2 ଆଙ୍ଗୁଳ ପଶୁନାହିଁ। ଆଉ ଖାଲ ଢେପ ରାସ୍ତା ତ ଇଏ ତଳକୁ ଉପରକୁ ନିଶ୍ଚୟ ହେବ, ଆଉ କାଟି ବି ଦେଇପାରେ କେତେବେଳେ। ସେଥିପାଇଁ ଆକୁ ବି ଆମେ କାଟିବା ପାଇଁ ପଡ଼ିବ, ତାପରେ ଯାଇକି ଆମ ଅବସ୍ଥା ଟିକେ ସୁଧୁରିବ। ଆଉ ଯେଉଁ ଭାଇମାନେ ବି ଭିଡ଼ିଓଟି ଦେଖୁଛନ୍ତି, ଆମ ଭଳି ଅସୁବିଧାରେ କେବେ ବି ନ ପଡ଼ନ୍ତୁ। ଗାଡ଼ି ଗୁଡ଼ାରେ ଯେଉଁ ଟାୟାର ଲାଗେ, ସେଇ ଟାୟାର ହିଁ ଲଗାନ୍ତୁ। ନଚେତ୍ ଆପଣଙ୍କୁ କେହି ଯଦି କହେ ଏଇ ଟାୟାର ଲଗେଇଲେ ପଞ୍ଚର ହେବ ନାହିଁ, ତାହେଲେ ଏଭଳି କଥାରେ କେବେ ବି ପଡ଼ନ୍ତୁ ନାହିଁ। ଏମିତି କୌଣସି ଟାୟାର ନାହିଁ ଯେ କେବେ ବି ପଞ୍ଚର ହେବ ନାହିଁ। ଆକୁ ପୁଣି ଆମେ ଶେଷରେ କାଟିବୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଭାଇ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।